ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ସମସ୍ତେ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଜ୍ଞ ଚିକିତ୍ସାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ମାନବୀ ଅନ୍ତରାଳର ପରିଷ୍କୃତିକରଣ ଏବଂ ଅଦୃଶ୍ୟ ବାତାବରଣକୁ ଅନୁକୂଳ କରିବା। ଯଜ୍ଞ ଚିକିତ୍ସାରେ ଯଜ୍ଞାଗ୍ନି ଦ୍ୱାରା ଅନେକ ପ୍ରକାରର ଭୌତିକ ପ୍ରୟୋଜନର ମଧ୍ୟ ପୂରଣ ହୋଇଥାଏ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଯଜ୍ଞୋପଚାରରେ ଯଜ୍ଞାଗ୍ନିର ପ୍ରୟୋଗ ବିଷୟରେ। ଅଗ୍ନି ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଶରୀରଗତ ଅଗ୍ନି, ଆଉ ଗୋଟିଏ ହେଉଛି ଶରୀର ବାହାରର ବା ପ୍ରକୃତିଗତ ଅଗ୍ନି। ଶରୀରଗତ ଶରୀରସ୍ଥ ପ୍ରାଣାଗ୍ନି ଦ୍ୱାରା ଆମର ଜୀବନୀ ଶକ୍ତି ସ୍ଥିର ରହିଥାଏ ଏବଂ ପ୍ରକୃତିଗତ ଉଷ୍ମା ଦ୍ୱାରା ଅନେକ ପ୍ରକାରର ପଞ୍ଚା ଦ୍ରବ୍ୟ ପାଚିଥାଏ। ତେଣୁ ଯେତେବେଳେ ଅଗ୍ନି ଚେତନାତ୍ମକ ସ୍ତରରେ କାର୍ଯ୍ୟ କରିଥାଏ, ତାହାକୁ ପ୍ରାଣାଗ୍ନି କୁହାଯାଏ ଏବଂ ଯେତେବେଳେ ତାହା ପଦାର୍ଥ ସହିତ ରହି କାମ କରିଥାଏ, ତାହାକୁ ପାବକ କୁହାଯାଏ। ଶ୍ରମ ଅଗ୍ନି ଅଟେ, ସାହସ ଅଗ୍ନି ଅଟେ, ପରାକ୍ରମ ଅଗ୍ନି ଅଟେ, ଉତ୍ସାହ ଅଗ୍ନି ଅଟେ, ଶ୍ରଦ୍ଧା ଅଗ୍ନି ଅଟେ ଆଉ ସମର୍ପଣ ଅଗ୍ନି ଅଟେ। ଆଉ ଏହି ସବୁର ବୋଧନ ଅନେକ ସବୁ ଋଚାରେ ମଧ୍ୟ ଉପଲବ୍ଧ। ମାନବୀ ଚେତନା ଅନ୍ତର୍ଗତ ଯେତେ ସବୁ ପବିତ୍ରତା ଏବଂ ପ୍ରଖରତା ଦୃଷ୍ଟିଗୋଚର ହୁଏ, ସେସବୁ ଦିବ୍ୟାଗ୍ନିର ଅନୁଦାନ ଅଟେ। ବ୍ରହ୍ମ ଆଉ ବ୍ରହ୍ମ ସମ୍ବନ୍ଧ ବା ତଦନୁରୂପ ପରାକ୍ରମ, ଏଇ ଦୁଇଟିର ମିଶ୍ରଣରୁ ବ୍ରହ୍ମ ବର୍ଚସ୍ର ସୃଷ୍ଟି। ଆଉ ଏଇ ଦୁଇଟିର ସମନ୍ୱୟ ହେଲେ ଆମେ ତାହାକୁ ବ୍ରହ୍ମଯଜ୍ଞ ବା ବିଶ୍ୱଯଜ୍ଞ କହିଥାଉ। ଆଉ ଏଇଥିରୁ ହିଁ ବ୍ରହ୍ମାଗ୍ନିର ସୃଷ୍ଟି ବା ବ୍ରହ୍ମାଣ୍ଡୀୟ ଉର୍ଜାର ସୃଷ୍ଟି। ଆଉ ଏଇ ବ୍ରହ୍ମାଣ୍ଡୀୟ ଉର୍ଜା ହେଉଛି ଯଜ୍ଞର ଏକ ବିରାଟ ସ୍ୱରୂପ ଆଉ ଅଗ୍ନିହୋତ୍ର ଏହାର ପ୍ରତୀକ ମାତ୍ର ଅଟେ। ତେବେ ଯଜ୍ଞୋପଚାରରେ ଯଜ୍ଞାଗ୍ନି ଦ୍ୱାରା ଅନେକ ପ୍ରକାରର ଭୌତିକ ପ୍ରୟୋଜନ ହୋଇଥାଏ, ଯେପରିକି ଆରୋଗ୍ୟତା ଲାଭ, ଯାହା ଭେଷଜ ଯଜ୍ଞ ଦ୍ୱାରା ସମ୍ଭବ ହୋଇଥାଏ। ଏହାଦ୍ୱାରା ଅନେକ ପ୍ରକାରର ଶାରୀରିକ ଏବଂ ମାନସିକ ରୋଗର ନିବାରଣ ସମ୍ଭବ ହୋଇଥାଏ। ଯଜ୍ଞାଗ୍ନିର ଯେ ତାପମାନ ଆମର ରକ୍ତ ପ୍ରବାହକୁ ପ୍ରଖର କରିଥାଏ, ଫଳରେ ଝାଳ ଦ୍ୱାରା ଅନେକ ପ୍ରକାରର ବିଜାତୀୟ ଦ୍ରବ୍ୟ ସବୁର ନିର୍ଗମ ସମ୍ଭବ ହୋଇଥାଏ। ଯଜ୍ଞାଗ୍ନି ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହୋଇଥାଏ ଏବଂ ନକାରାତ୍ମକ ବିଚାର ଦୂରୀଭୂତ ହୋଇଥାଏ। ଯଜ୍ଞାଗ୍ନିର ଉଚ୍ଚ ତାପମାନ ଔଷଧି ଦ୍ରବ୍ୟକୁ ସୂକ୍ଷ୍ମୀକୃତ ଓ ବାୟୁଭୂତ କରିଥାଏ ବା ନାନୋ ପାର୍ଟିକିଲରେ ପରିବର୍ତ୍ତନ କରିଥାଏ। ଫଳସ୍ୱରୂପ ଆମର ଶାରୀରିକ ଶକ୍ତି ଏବଂ ମାନସିକ ସାମର୍ଥ୍ୟ ବୃଦ୍ଧି ପାଇଥାଏ। ଏହାଦ୍ୱାରା ବ୍ୟକ୍ତିଗତ ସ୍ୱରୂପରେ ମଧ୍ୟ ମନ ଉର୍ଜା ଉତ୍ସର୍ଜିତ ହୋଇଥାଏ। ଫଳରେ ବାତାବରଣ ଅନ୍ତର୍ଗତ ଯେଉଁ ସନ୍ତୁଳନ ଆସିଥାଏ, ତାହା ଅଧିକରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହା ହିଁ ଯଜ୍ଞୋପଚାରର ଆଧାର ଏବଂ ସିଦ୍ଧାନ୍ତ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସୁଧାରର ସମ୍ଭାବନା ସମୁଜ୍ଜଳ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞୋପଚାରରେ ଯଜ୍ଞାଗ୍ନିର ଆଧ୍ୟାତ୍ମିକ ପ୍ରୟୋଜନ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।